ଗଜପତି ଜିଲ୍ଲାରେ ଉଦୟଗିରି ବ୍ଲକ ଛେଳିଗଡ଼ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ କ୍ଷତି ସହିବାକୁ ଥିବା ଭାଗଚାଷୀ, କ୍ଷୁଦ୍ର ବ୍ୟବସାୟୀ ତଥା ଉଠା ଦୋକାନୀ, ଦିନ ମଜୁରିଆ, ପଶୁପାଳନ ବ୍ୟବସାୟୀ ଗଜପତି ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ନିର୍ମାଣ ହୋଇଥିବା ଛେଳିଗଡ଼ ଜଳ ପ୍ରକଳ୍ପ ଏକ ଜନହିତକର ପଦକ୍ଷେପ। ପ୍ରକଳ୍ପର ବିସ୍ଥାପିତ ପରିବାର ନିଜ ନିଜ ବାସଗୃହ ଏବଂ ଚାଷ ଜମି ନିମନ୍ତେ ଉପଯୁକ୍ତ କ୍ଷତିପୂରଣ ଭରଣ ପାଇଁ ନୂତନ ସ୍ଥାନରେ ଥଇଥାନ ହୋଇଛନ୍ତି। ହେଲେ ଛେଳିଗଡ଼ର ଦିନମଜୁରିଆ, ଭାଗଚାଷୀ, ବ୍ୟବସାୟୀଙ୍କ ନିମନ୍ତେ ବର୍ତ୍ତମାନ ସୁଦ୍ଧା ଜୀବନ ଜୀବିକା ପରିଚାଳନା ନିମନ୍ତେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏହି ପ୍ରକଳ୍ପ ଦ୍ୱାରା ଉଠା ଦୋକାନୀ ତଥା ଅସ୍ଥାୟୀ ବ୍ୟବସାୟୀ କ୍ଷତି ସହିବେ। ପ୍ରକଳ୍ପରେ ଛେଳିଗଡ଼ ଅଞ୍ଚଳର ପ୍ରାୟ 120 ହେକ୍ଟର ଚାଷ ଜମି, ଗୋଚର ଜମି ଜଳମଗ୍ନ ହେବା ସହ 1200ରୁ ଉର୍ଦ୍ଧ୍ୱ ପରିବାର ବିସ୍ଥାପିତ ହେବେ। ଗ୍ରାମର କିଛି ଗ୍ରାମବାସୀ, ଭାଗଚାଷୀ, ଦିନମଜୁରିଆ, ପଶୁପାଳନ ଓ ବ୍ୟବସାୟୀ ପରିପ୍ରେକ୍ଷୀରେ କ୍ଷତିଗ୍ରସ୍ତ ହେବା ସହ ଜୀବନ ଜୀବିକା ହରାଇବେ ବୋଲି ଦାବିପତ୍ର ଗଜପତି ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ସେମାନଙ୍କୁ ସହାୟତା ପ୍ରଦାନ ଲାଗି ନିବେଦନ କରିଛନ୍ତି। ଯଦି ଆଗାମୀ ଦିନରେ ଦାବି ପୂରଣ ନହେଲା, ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି। ଗଜପତି ଜିଲ୍ଲାର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
କ'ଣ କହିବେ, ଆପଣ ନାଁଟା କ'ଣ କହିବେ?
ମୋ ନାଁ କିଶୋରଚନ୍ଦ୍ର ପାଣିଗ୍ରାହୀ, ମୁଁ ଛେଳିଗଡ଼ ବାସିନ୍ଦା, କ୍ଷୁଦ୍ର ବ୍ୟବସାୟୀ।
ଆଚ୍ଛା, କ'ଣ କହିବେ, ଆଜି କ'ଣ ପାଇଁ ଆସିଛନ୍ତି ଆଜି ପାଇଁ?
ସାର୍, ଆଜି ଆସିବାର କାରଣ ଆମେ ବୁଡ଼ି ଅଞ୍ଚଳବାସୀ ଆସି ଆମ ଗାଁକୁ 5-7 ଖଣ୍ଡ ଗାଁକୁ 1000-1200 ପରିବାରକୁ ସେମାନଙ୍କୁ ବିସ୍ଥାପିତ କଲେ ପଇସା ପତ୍ର ଦେଇକରି, ତାଙ୍କ କ୍ଷତିପୂରଣ ଦେଇକରି। କିନ୍ତୁ ଆମେ ଆଉ ପାଇଲୁ କାହିଁ? ଆମେ ସେମାନଙ୍କ ଉପରେ ନିର୍ଭର କରି ଚଳୁଥିଲୁ। ସେ ଗାଁ ଯାହା ଯଦି ଚାଲିଯିବ, ଆମେ ଛେଳିଗଡ଼ରେ କ'ଣ କରି ରହିବୁ? ଖାଲି ଘରେ ରହିବୁ, ଜଳବନ୍ଦୀ ହେଇଯିବ ଚାରିଆଡ଼େ। ଆମର ଆଉ ବ୍ୟବସାୟ ପତ୍ର ସବୁ ପ୍ରଭାବିତ ହେବ। ଆଉ ତେଣୁକରି ଆମେ ଆଜି ଆସିଛୁ।
ଆପଣଙ୍କୁ କ୍ଷତିପୂରଣ ବାବଦକୁ କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ ସରକାର?
ନା, କିଛି ଦେଇନାହାନ୍ତି। ଆଉ ଆମେ ଆଶା କରିଥିଲୁ, ଏ ତ ଗୋଟେ ନିୟମ ଅଛି, ସେ କ୍ରାଇଟେରିଆରେ ନିୟମଟି ଅଛି, ଆମ ବ୍ୟବସାୟ ପାଇଁ ମଧ୍ୟ କ'ଣ ଥଇଥାନ ବ୍ୟବସ୍ଥା ଅଛି, କିନ୍ତୁ କିଛି କଲେ ନାହିଁ। ତେଣୁ ଆମେ ସାର୍ ସରକାରଙ୍କୁ ଆଉ ଜଣାଇବା ପାଇଁ ଆସିଛୁ। ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଏ ଉପରେ ନିବେଦନ କରିବା ପାଇଁ ଆଜି ଆସିଛୁ।
ଆଚ୍ଛା, ଯଦି ଆପଣମାନଙ୍କର ଦାବି ଯଦି ପୂରଣ ନ ହୁଏ, ତେବେ କ'ଣ ସବୁ ପଦକ୍ଷେପ ନିଆଯିବ?
ଯଦି ଦାବି ପୂରଣ ହୁଏ, ଆଇନର ଆଶ୍ରୟ ନେବୁ। ଆମେ ତ ଶାନ୍ତି ଶୃଙ୍ଖଳା ଭାବେ ପ୍ରତିବାଦ କରୁଛୁ।